ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆପଣଙ୍କର କିଛି ଆଇଡ଼ିଆ ଅଛି ଆମେ ଏବେ କୁଆଡ଼େ ଯାଉଛୁ? ଏବେ ଆମେ ଯେଉଁଠିକି ବି ଯାଉଛୁ, ସେଇଟା ଆମ ସମସ୍ତଙ୍କର ସେ ଜାଗା ବହୁତ ହି ପସନ୍ଦ। ଖାସ୍ କରି ତ ଲେଡ଼ିଜ୍ମାନଙ୍କ ପାଇଁ ବହୁତ ହି ତାଙ୍କର ଫେଭରେଟ୍ ସେ ଜାଗା। ତ ଆମେ ଏବେ ବାହାରି ପଡ଼ିଛୁ ସେ ଯିବା ପାଇଁ।
ଅଟୋରୁ ଓହ୍ଲେଇ ସାରିଲା ପରେ ଆମେ ସେଠି କିଛି ବାଟ ଚାଲିକି ଗଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅଣ୍ଡରଗ୍ରାଉଣ୍ଡରେ। ମାର୍କେଟ ବିଲ୍ଡିଂ ତ ସବୁ ଝିଅ ପିଲାଙ୍କର ବହୁତ ହି ପସନ୍ଦ। ଗୋଟେ ମ୍ୟାରେଜ୍ ଫଙ୍କସନ୍ ଥିବାରୁ ଲିସା କିଛି ଶାଢ଼ୀ କିଣିବାର ଥିଲା ତାର, ସେଥିପାଇଁ ଆମେ ସେଠିକି ଯାଇଥିଲୁ। ଦେଖନ୍ତୁ, ଶାଢ଼ୀର କଲେକ୍ସନ୍ ଆକ୍ଚୁଆଲି ଏଠି ଏତେ କିଛି ଖାସ୍ ନାହିଁ, କାରଣ ଏଇ ଜାଗାରେ କିଛି ଦିନ ତଳେ ନିଆଁ ଲାଗି ଯାଇଥିଲା, ତ ସବୁ ଜିନିଷ ମାନେ କିଛିଟା ମାନେ ଖରାପ ହେଇଯାଇଥିଲା। ଶାଢ଼ୀ ବାଛିବା ବହୁତ ହି ମୁସ୍କିଲ ହେଇଯାଉଥିଲା। ଆମର ଯେତେବେଳେ ବି ଯେକୌଣସି ଶାଢ଼ୀ କିଣିବାର ଥାଏ, ତ ଆମେ ଏଠିକି ହିଁ ଆସୁ। ଆମକୁ ବହୁତ ହି ଭଲ ଲାଗେ ଏଇଠି। ମାନେ ଗୋଟେ ଥରରେ ହିଁ ବହୁତ ସବୁ ମାନେ ଚଏସ୍ ହେଇଯାଏ। କିନ୍ତୁ ଦେଖିଲା ବେଳକୁ ଏବେ ବିଲକୁଲ ବି କିଛି ବି ଭଲ ନଥିଲା। ଆଉ ସିଏ ବି ଆମକୁ କହିଲେ, ତମେ ଏବେ ଆସନି, ଆଉ 5-6 ଦିନ ଛାଡ଼ିକି ଆସ। ଆଉ ଆସିଛି ଯେହେତୁ, ଆଉ କ'ଣ ଖାଲି ହାତରେ ଯିବୁ? କିଛି ନା କିଛି ତ ନେଇକି ଯିବୁ ନା।
ପାର୍ଟି ୱେର୍ ଶାଢ଼ୀ ଏଠି ତ ବହୁତ ହି ଭଲ ଥିଲା, କିନ୍ତୁ ଏହାର ପ୍ରାଇସ୍ ଏତେ ଥିଲା କି ହାତ ମାରି ହେବନି। କିନ୍ତୁ ମୁଁ ହାତ ମାରିଦେଲି।
ତା ଭିତରେ ଯେତେ ବି ଦୋକାନ ଥିଲା, ସବୁ ଦୋକାନରେ ବୁଲିଲୁ, କିନ୍ତୁ କିଛି ବି ଆମକୁ ଏତେ ଖାସ୍ ଲାଗିଲାନି। ଭଲ ଲାଗିଲା ବି ଯେଉଁଟା, ସେଇଟା ଏତେ ପ୍ରାଇସ୍ ଥିଲା ଯେ କିଣି ହେବନି। ତ ସେଠି ମିନିମମ୍ ଆମେ 6-7ଟା ଦୋକାନ ବୁଲିଗଲୁ। ଆହୁରି ବି କିଛିଟା ଦୋକାନ ସେଠି ବନ୍ଦ ଥିଲା। ଆମେ ଘରୁ ବାହାରିଲୁ 3:30ରେ, ଆଉ ଆସିକି ଟାଇମ୍ ହେଲାଣି 4:30। ଖୋଜା ଚାଲିଛି। ସେଠୁ ଆମେ ବାହାରିକି ପଳେଇ ଆସିଲୁ ମାର୍କେଟ ବିଲ୍ଡିଂରେ ଥିବା କୁଇନ୍ସ କଲେକ୍ସନକୁ। ସେଠି ଯାଇ ଦେଖିଲୁ, ମାନେ ଶାଢ଼ୀ ଏତେ ବି ଖାସ୍ ନଥିଲା, କିନ୍ତୁ ପ୍ରାଇସ୍ ବହୁତ ଅଧିକ ଥିଲା। ଆଉ ଯେଉଁଟା ବି ଭଲ ଲାଗୁଥିଲା, କିନ୍ତୁ ଏହାର ପ୍ରାଇସ୍ ଥିଲା 5000 ସମଥିଙ୍ଗ କ'ଣ, ତ ଆମେ ଆଣିଲୁନି।
ଏଇ ଶାଢ଼ୀଟା ଆମକୁ ଟିକେ ଭଲ ଲାଗୁଥିଲା, 7,000, 8,000।
ଯେହେତୁ ତାର ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବାର ଅଛି, ତ ତାକୁ ତ ଶାଢ଼ୀ ତ ନିହାତି ନେବାର ଥିଲା। ସେଥିପାଇଁ ଆମେ ଟିକେ ଖାଇ ପିଇକି ପୁଣି ଅଣ୍ଡରଗ୍ରାଉଣ୍ଡ ଗଲୁ। ତାର ଆକ୍ଚୁଆଲି ଗୋଟେ ସେଠି ଶାଢ଼ୀରେ ମନ ଲାଗିଯାଇଥିଲା, ତ ସେଇଟା ଆମେ ଛାଡ଼ିକି ପଳେଇ ଆସିଥିଲୁ, ତାର ପ୍ରାଇସ୍ ବହୁତ ଅଧିକ ଥିଲା ବୋଲି। କିନ୍ତୁ ପୁଣି ଫାଇନାଲି ଯାଇକି ସେଇଠୁ ଶାଢ଼ୀ ନେଇ ଆସିଲୁ।
4400, ଡିସକାଉଣ୍ଟ ହୋଇକି ଓନ୍ଲି 3000 ସେ ନେଲେ।
କିଣାକିଣି ସରିଲା ପରେ ଆମେ ଘରକୁ ବାହାରିଲୁ। ହଠାତ୍ ଆମର ଟେଡି ବିୟର ଉପରେ ନଜର ପଡ଼ିଗଲା। ବହୁତ ହି ପ୍ୟାରା ସେ ଗୋଲୁ ମୋଲୁ ସେ ଥିଲା, ସେଥିପାଇଁ ଆମେ ତାକୁ ଟିକେ ଧରିକି, ଆଉ ସବୁଠୁ ତ ମୋତେ ଏଇ କଣ୍ଢେଇଟା ତ ବହୁତ ହି ବଢ଼ିଆ ଲାଗୁଥିଲା। ପୁରା କ୍ୟୁଟ୍, ମସ୍ତ, ପୁରା ସୁନ୍ଦର ଲାଗୁଥିଲା ୟାର। ଇଚ୍ଛା ହେଉଥିଲା ଏବେ ଘରକୁ ନେଇ ଆସିବି, କିନ୍ତୁ ତାର ପ୍ରାଇସ୍ ଶୁଣିକି ମୁଁ ତାକୁ ଥୋଇଦେଲି। ମୁଁ କହିଲି ଥାଉ। ଦେନ୍ ଆମେ ଇୟରିଙ୍ଗସ୍ କଲେକ୍ସନ୍ ଆଡ଼କୁ ବଢ଼ିଲୁ। ଶାଢ଼ୀ ମ୍ୟାଚିଂ କରି ଗୋଟେ ଇୟରିଙ୍ଗସ୍ ଆଣିଲୁ, ତାପରେ ଗୋଟେ ସ୍ୟାଣ୍ଡେଲ୍ ଆଣିଲୁ। ସବୁ କିଣାକିଣି ସରିଲା ପରେ ଆମେ ରୁମ୍କୁ ବାହାରିଲୁ। ବାଟରେ ଫେରିଲା ବେଳେ ମୁଁ ମୋ ଫେଭରେଟ୍ ସହ ଦେଖାହେଲି, ଆଉ ୟାର ପ୍ରାଇସ୍ 5000 ଥିଲା। ମୁଁ ମାର୍କେଟ ବିଲ୍ଡିଂରୁ ବାହାରୁ ବାହାରୁ ଆମର 7:03 ହେଇଯାଇଥିଲା। ରୁମ୍ରେ ପହଞ୍ଚିଲା ବେଳକୁ 7:30 ହେଇଯାଇଥିଲା। ତ ଆଜି ଆମେ ବାହାରେ 5 ଘଣ୍ଟା ବିତେଇଲୁ, ବହୁତ ବାଧା ଲାଗୁଥିଲା। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।